ବାପା ବଞ୍ଚିଛନ୍ତି, ହେଲେ ବାପାଙ୍କ ମରଣର ମିଛ ଖବର ଗଣମାଧ୍ୟମରେ ବାଜିଲା। ଟିଭି ଆଉ ସୋଶାଲ ମିଡିଆ ସବୁଠି ଛାଇଗଲା। ସମସ୍ତେ କହିଲେ ବଲିଉଡର ହି ମ୍ୟାନ ଧର୍ମେନ୍ଦ୍ର ଚାଲିଗଲେ। ଲୋକେ ସୋସିଆଲ ମିଡିଆରେ ଅବିଚୁଆରି ପୋଷ୍ଟ ବି କରିଚାଲିଲେ। ରିପ୍ଲାଏରେ ଆର୍ଆଇପି ବି ଗଡ଼ିଲା। ହେଲେ ବାସ୍ତବରେ ସେମିତି କିଛି ହୋଇନଥିଲା। ଅସୁସ୍ଥ ଧର୍ମେନ୍ଦ୍ର ସୁସ୍ଥ ହେଉଥିଲେ, ଘରକୁ ଯିବାକୁ ପ୍ରସ୍ତୁତ ହେଉଥିଲେ। ଟିଆରପି ଆଉ ବ୍ରେକିଂ ଦୌଡ଼ରେ ବାୟା ହୋଇଥିବା ଗଣମାଧ୍ୟମ ଗୋଟାଏ ଶକ୍ତ ଭୁଲ କରିଦେଲା, ଯାହା ପୁଅ ଭାବେ ସନ୍ନି ଦେଓଲଙ୍କୁ ବାଧିଥିଲା। ସେଲିବ୍ରିଟି ସେମାନେ, ସେମାନଙ୍କର ବି ପରିବାର ଅଛି, ଯାହାକୁ ନେଇ ବେଶ୍ ବିରକ୍ତ ହୋଇପଡ଼ିଛନ୍ତି ସନ୍ନି। ମିଡିଆ ଉପରେ ବର୍ଷିଛନ୍ତି, ଗାଳି କରିଛନ୍ତି।
आपके घर में माँ बाप है, आपके बच्चे हैं, और वो वीडियो करी जा रहे हो, शर्म नहीं आती?
ଭିଡିଓ ହେଉଛି ଗୁରୁବାର ସକାଳର। ଫଟୋଗ୍ରାଫରମାନେ ଧର୍ମେନ୍ଦ୍ରଙ୍କ ବାସଭବନ ବାହାରେ ଏକାଠି ହୋଇ ଗହଳି କରିବା ଦେଖି ସନ୍ନି ବାହାରକୁ ଆସି ବିରକ୍ତ ହୋଇଥିଲେ। ହାତ ଯୋଡ଼ି ଫଟୋଗ୍ରାଫରଙ୍କୁ କହିଥିଲେ, ଆପଣମାନଙ୍କୁ ଲାଜ ଲାଗିବା କଥା। ସେଲିବ୍ରିଟି ହୁଅନ୍ତୁ ବା ସାଧାରଣ ଲୋକ, ସମସ୍ତେ ସଠିକ୍ ଖବର ଜାଣିବା ପାଇଁ ଗଣମାଧ୍ୟମକୁ ଭରସା କରନ୍ତି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ମିଡିଆ ଏଥିପାଇଁ ଉତ୍ତରଦାୟୀ। କିନ୍ତୁ ଟିଆରପି ରେସ୍ରେ ଧର୍ମେନ୍ଦ୍ରଙ୍କୁ ନେଇ ଯେଉଁ ଭୁଲ ତଥ୍ୟଟି ପ୍ରଚାରିତ ହେଲା, ତାହା ଦୁର୍ଭାଗ୍ୟଜନକ। ସାଧାରଣ ଲୋକଟିଏ ହୋଇଥିଲେ ବି ଏଥିରେ ରିଆକ୍ଟ କରିଥାନ୍ତା। ଦେହାନ୍ତ ହୋଇଥିବା ନେଇ ଗୁଜବ ପ୍ରଚାର ହେବା ମଧ୍ୟରେ ବରିଷ୍ଠ ଅଭିନେତା ଧର୍ମେନ୍ଦ୍ରଙ୍କୁ ବୁଧବାର ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ଏବେ ସେ ଘରକୁ ଫେରି ପରିବାର ସହ ସମୟ ବିତାଉଛନ୍ତି। ଘରେ ତାଙ୍କର ଚିକିତ୍ସା ଚାଲିଛି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ଆମକୁ ଉଚିତ ଢଙ୍ଗରେ ଓ ସଠିକ୍ ଖବର ଦେଖାଇବାକୁ ପଡ଼ିବ, ଆଉ ମାନବୀୟ ମୂଲ୍ୟବୋଧକୁ ଗୁରୁତ୍ୱ ଦେବାକୁ ପଡ଼ିବ ବୋଲି ଚର୍ଚ୍ଚା ହେଉଛି। Bureau report, Odisha Reporter.